ଏବେ ମାର୍କେଟରେ ହ୍ୟାକର୍ସଙ୍କ ପତିଆରା କମିବା ବଦଳରେ ବୃଦ୍ଧି ପାଇବାରେ ଲାଗିଛି। ଗତ 2022-23ରେ 50ଟି ସରକାରୀ ୱେବସାଇଟ୍ ହ୍ୟାକ୍ କରିସାରିଲେଣି। ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗତ 3 ବର୍ଷରେ ମୋଟ 151ଟି ସରକାରୀ ୱେବସାଇଟ୍ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। 2020ରେ 59ଟି ୱେବସାଇଟ୍ ହ୍ୟାକ୍ ହୋଇଥିବା ବେଳେ 2021ରେ 42 ଓ 2022ରେ 50ଟି ୱେବସାଇଟ୍ ହ୍ୟାକ୍ ହୋଇଛି। ସେହିପରି ଗତ 3 ବର୍ଷରେ 3 ଲକ୍ଷରୁ ଅଧିକ ଘୋଟାଲା ରୋକିବାରେ କେନ୍ଦ୍ର ସରକାର ସଫଳ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2020ରେ 2,83,581ଟି ଘୋଟାଲା ସମ୍ପର୍କରେ ଜଣାପଡ଼ିଥିବା ବେଳେ 2021ରେ 4,32,057ଟି ଓ 2022ରେ 3,24,620ଟି ଘୋଟାଲାକୁ ରୋକାଯାଇପାରିଛି। ହ୍ୟାକର୍ସମାନେ ନିଜ ସିଷ୍ଟମର ପରିଚୟ ଲୁଚାଇବା ପାଇଁ ଗୁପ୍ତ ସର୍ଭର ବ୍ୟବହାର କରିଛନ୍ତି, ଯେଉଁଠାରେ ଏସବୁ ସାଇବର କ୍ରାଇମ୍ କରାଯାଉଛି। ଏହା ସହ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଛନ୍ତି, ଭାରତୀୟ ସାଇବର ସ୍ପେସ୍ ଉପରେ ଉଭୟ ବାହାର ଦେଶ ଏବଂ ଭିତିରି ଅନେକ ସାଇବର ଆକ୍ରମଣ ହୋଇଛି। ସାଇବର ଅପରାଧୀମାନେ ବିଶ୍ୱର ବିଭିନ୍ନ ସ୍ଥାନରୁ ଏଭଳି ଅପରାଧ ଘଟାଉଛନ୍ତି। Indian Computer Emergency Response Team ଏସବୁ ମାମଲା ବିରୋଧରେ ପ୍ରଭାବିତ ସଂଗଠନକୁ ଆଲର୍ଟ କରିବା ସହ ଆବଶ୍ୟକ ସ୍ଥଳେ ସୁଧାର ନୀତି ଆପଣାଇଥାଏ। କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରୁ ପ୍ରକାଶିତ ଅପରାଧଙ୍କ ସଂଖ୍ୟା ବିଶେଷ କରି ସୋସିଆଲ ମିଡିଆ ଆକାଉଣ୍ଟ, ଇମେଲ୍ ଓ ୱେବସାଇଟ୍ ତୁଳନାରେ ବହୁତ କମ୍। ସେହିପରି ଏପ୍ରିଲ 2022ରେ କେନ୍ଦ୍ର ସରକାର କହିଥିଲେ, ଗତ 5 ବର୍ଷରେ ମୋଟ 641ଟି ସରକାରୀ ଟ୍ୱିଟ୍ ଆକାଉଣ୍ଟ, ଇମେଲ୍, ୱେବସାଇଟ୍କୁ ହ୍ୟାକ୍ କରାଯାଇଛି। ଏବେ ମନ୍ତ୍ରୀଙ୍କ ସୂଚନା ମୁତାବକ, କେବଳ ଗତ ବର୍ଷ 50ଟି ସରକାରୀ ୱେବସାଇଟ୍ ହ୍ୟାକ୍ ହେବା ସହ 3 ଲକ୍ଷରୁ ଅଧିକ ଦୁର୍ନୀତିକୁ ରୋକାଯାଇପାରିଛି। ଆଗକୁ ଏଭଳି ହ୍ୟାକର୍ସଙ୍କ ପତ୍ତା ଲଗାଇବା ସହ ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।